ବାବାଜୀ ମହାରାଜ ଲାହିରୀ ମହାଶୟଙ୍କ ଶିଷ୍ୟ, ତାଙ୍କୁ ଗୁରୁ ମାନିଥିବା ସ୍ୱାମୀ ଆନନ୍ଦ ରାଜା ଏ ମେଳାକୁ ଆସିଛନ୍ତି। ତାଙ୍କର ପ୍ରଥମ କର୍ତ୍ତବ୍ୟ ରହିଛି ଯେ ଗୃହସ୍ଥ ଜୀବନ ଭିତରେ ଥାଇ ଇନ୍ଦ୍ରିୟ ଦମନ କେମିତି ହେବ ଏବଂ ଭଲ ଜୀବନଚର୍ଯ୍ୟା ଆମେ କେମିତି ବଞ୍ଚିପାରିବା, ମହାପ୍ରଭୁଙ୍କୁ ଆମେ କେମିତି ଧ୍ୟାନ କରିପାରିବା। ଏବଂ ସିଏ ଏଠି ସମ୍ଭାବୀ ମୁଦ୍ରା ମଧ୍ୟ ଦେଖାଇବେ, କିନ୍ତୁ ତା ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାପରେ ସେ ସମ୍ଭାବୀ ମୁଦ୍ରା କରିକି ସେ ଦେଖାଇବେ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଅନେକ ତ ଏଠି ତପସ୍ୱୀ ଆସୁଛନ୍ତି ଦେଖୁଛୁ, କିନ୍ତୁ ଆପଣ ପ୍ରଥମ ଥର ପାଇଁ ଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ମୁଦ୍ରା ବସିଛନ୍ତି, ଏ ମୁଦ୍ରା କ'ଣ, କେମିତି, ଟିକେ ଆମକୁ କୁହ।
ବାସ୍ତବିକ ଜଣେ ସନ୍ନ୍ୟାସୀର ମୂଳ ଧର୍ମ ହେଉଛି ତାର ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଯଦି ସନ୍ନ୍ୟାସୀଟି ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଲା, ତାହେଲେ ସେ ଈଶ୍ୱର ହେଇଗଲା। ଈଶ୍ୱରକୁ ଖୋଜିବାକୁ ପଡ଼େ ନା, କାରଣ ନିଜେ ହିଁ ମୁଁ ଈଶ୍ୱର, ଅହಂ ବ୍ରହ୍ମସ୍ମି ଶ୍ରୀମଦ ଭଗବତ ଗୀତା କୁହେ। ତେଣୁ ମୋତେ ଅହಂ ବ୍ରହ୍ମସ୍ମି ଚେତନାକୁ ଯିବାକୁ ହେଲେ, ମୁଁ ବ୍ରହ୍ମକୁ ପାଇବାକୁ ହେଲେ, ବ୍ରହ୍ମକୁ ବୁଝିବାକୁ ହେଲେ, ବ୍ରହ୍ମକୁ ଜାଣିବାକୁ ହେଲେ, ମୋତେ ଯେଉଁ ଇନ୍ଦ୍ରିୟମାନେ ମାନେ ଆବଦ୍ଧ କରି ରଖିଛନ୍ତି, ଗୋଟେ ହେଉଛି ଇନ୍ଦ୍ରିୟମାନଙ୍କର ବିଷୟ, ଅନ୍ୟଟା ହେଉଛି ଦ୍ରବ୍ୟମାନଙ୍କର ଚେତନା। ଇନ୍ଦ୍ରିୟ ବିଷୟ, ଦ୍ରବ୍ୟ ଚେତନା, ଇଏ ଭିତରୁ ଯଦି ମୁଁ ବାହାରି ପାରିବିନି, ମୋତେ ସାଧୁ ହେବାର ପ୍ରଶ୍ନ ନାହିଁ। ମାଳା ତିଳକେ ମୁହିଁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ତେଣୁ ମାଳା ତିଳକ ଇଏ ସବୁ କେବଳ ଲୋକ ଦେଖାଣିଆ, କିନ୍ତୁ ଭିତର ମନ ଯଦି ନିର୍ମଳ, ବିମଳ ଏବଂ ନିଶ୍ଚଳ ହେଲାନି, ନିସ୍ତରଙ୍ଗ ହେଲାନି, ତାହେଲେ ଆମର ଇଏ କିଛି ଲାଭ ନାହିଁ। ଯେତେ ମେଳା ମହୋତ୍ସବ କରନ୍ତୁ, ଯଜ୍ଞ କରନ୍ତୁ, ଯେତେ ହରିନାମ କରନ୍ତୁ, ଯଦି ନିଜର ମନ ନିର୍ମଳ ନୁହେଁ, ଯଦି ଆପଣ ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ, ଯେଉଁ ଭକ୍ତଟି ଏ ଗୋଟିଏ ଦୃଷ୍ଟିରେ ଦେଖେ ସମଗ୍ର ସମାଜକୁ, ସେ ମୁକ୍ତ ହୁଏ। ତେଣୁ ଆମକୁ ପ୍ରଥମେ ଇନ୍ଦ୍ରିୟମାନଙ୍କ ଠାରୁ ମୁକ୍ତ ହେବାକୁ ପଡ଼ିବ। ଇନ୍ଦ୍ରିୟମାନଙ୍କ ଠାରୁ ମୁକ୍ତ ହେବାକୁ ହେଲେ ଆମକୁ ଗୋଟେ ସୂତ୍ର ଦେଇକି ଯିବାକୁ ପଡ଼ିବ। ସୂତ୍ରଟା କ'ଣ ନା କୁଣ୍ଡଳିନୀ ସାଧନା। ଆପଣ ହରେକୃଷ୍ଣ ମହାମନ୍ତ୍ର ଜପିଲେ କେବଳ ଭକ୍ତି ସୃଷ୍ଟି ହେବ, ଜ୍ଞାନ ସୃଷ୍ଟି ହେଇପାରେ, କିନ୍ତୁ ଆପଣଙ୍କର ଇନ୍ଦ୍ରିୟ ଚେତନାରୁ ମୁକ୍ତି ହେଇପାରିବେନି। ତେଣୁ କୁଣ୍ଡଳିନୀ ସାଧନା ଯଦି ଆପଣ କରିବେ, ଯୋଗୀରାଜ ଲାହିଡ଼ି ମହାଶୟ, ତାଙ୍କର ଗୁରୁ ହେଉଛନ୍ତି ମହାବତାର ବାବାଜୀ, ଯିଏ 5000 ବର୍ଷ ଧରି ହିମାଳୟରେ ଜ୍ଞାନଗଞ୍ଜରେ ଜୀବିତ ଅବସ୍ଥାରେ ଅଛନ୍ତି। ଏବଂ ଆଙ୍କର ଯୋଗୀରାଜଙ୍କର ଶିଷ୍ୟ ଯୁକ୍ତେଶ୍ୱର, ତାଙ୍କର ଶିଷ୍ୟ ଯୋଗାନନ୍ଦ ଏବଂ ତାଙ୍କର ଶିଷ୍ୟ ମହାତ୍ମା ଗାନ୍ଧୀ। ତେଣୁ ଯୋଡ଼ିଏ ଶିଷ୍ୟ, ଯୋଡ଼ିଏ ସାଧୁ ଇଏ ସମାଜକୁ, ଆମ ଭାରତକୁ ସ୍ୱାଧୀନତା ଆଣିଥିଲେ। ସେ ଦୁଇ ଜଣ ହେଉଛନ୍ତି, ଜଣେ ଯୋଗୀ ଶ୍ରୀ ଅରବିନ୍ଦ, ଆଉ ଜଣେ ହେଉଛନ୍ତି ଯୋଗାନନ୍ଦ। ତେଣୁ ଇଏ ହେଉଛି କ୍ରିୟାଯୋଗ। କ୍ରିୟାଯୋଗରେ କ'ଣ ନା ଆପଣ କୁଣ୍ଡଳିନୀ ସାଧନା କରିବେ। ପଞ୍ଚସଖା ବିନା କୁଣ୍ଡଳିନୀ ଶାଖାରେ ଏତେ ବଡ଼ କଥା ହେଇନି। ସେମାନେ କେବଳ ଭାଗବତ ପଢ଼ିଦେବେ, ଗୀତା ପଢ଼ିଦେବେ, ରାମାୟଣ ପଢ଼ିଦେବେ, କିଛି ପ୍ରବଚନ କରିଦେବେ, ହରେକୃଷ୍ଣ ମହାମନ୍ତ୍ର ଗାଇଦେବେ, ସେଥିରେ ଆପଣଙ୍କର ଇନ୍ଦ୍ରିୟ ସଂଯମ ହେବ ନାହିଁ।
କୁଣ୍ଡଳିନୀ କେମିତି ଜାଗ୍ରତ ହେବ ଏବଂ କ'ଣ ପ୍ରଥମେ କେଉଁ କୁଣ୍ଡଳିନୀ କେମିତି?
ଆପଣ ଯେଉଁ ଆମର ସାତଟି ଚକ୍ର, ସାତଟି ଚକ୍ର ଭିତରୁ ପାଞ୍ଚ ଚକ୍ର ହେଉଛି ଇନ୍ଦ୍ରିୟଯୁକ୍ତ। ସେ ପାଞ୍ଚ ହେଲେ ପ୍ରଥମେ ଗୁଦ ଚକ୍ର, ମୂଳାଧାର ଚକ୍ର, ଯିଏ ଯାହାକୁ ଆମେ କହୁଛେ ଭୂମି, ଯାହାକୁ ଆମେ କହୁଛେ ବସୁଧା ବା ଭୂତତ୍ତ୍ୱ। ଏବଂ ତାପରେ ଆସିଲା ସ୍ୱାଧିଷ୍ଠାନ ଲିଙ୍ଗ ଚକ୍ର, ଜଳଚକ୍ର, ତାପରେ ଆସିଲା ମଣିପୁର ନାଭିଚକ୍ର, ଅଗ୍ନିଚକ୍ର, ତାପରେ ଆସିଲା ହୃଦଚକ୍ର, ବାୟୁଚକ୍ର, ତାପରେ ଆସିଲା କଣ୍ଠଚକ୍ର, ଆକାଶ ତତ୍ତ୍ୱ ଚକ୍ର, ତାପରେ ଆସିଲା ଆଜ୍ଞାଚକ୍ର ଏବଂ ସହସ୍ରା। ଆଜ୍ଞାଚକ୍ର ଇନ୍ଦ୍ରିୟ ମୁକ୍ତ, ସହସ୍ରା ମଧ୍ୟ ଇନ୍ଦ୍ରିୟ ମୁକ୍ତ। ଯଦି ଆପଣ ଏ ପାଞ୍ଚଟା ଚକ୍ରକୁ ଅତିକ୍ରମ କରିବେ ନାହିଁ, ତାହେଲେ ଆଜ୍ଞାକୁ ଯାଇପାରିବେ ନାହିଁ। ଆଜ୍ଞାରେ ଯେଉଁ ବ୍ରହ୍ମରନ୍ଧ୍ର ଅଛି ତାହା ଖୋଲିବ ନାହିଁ ଏବଂ ସହସ୍ରାକୁ ଆପଣ ଯାଇପାରିବେ ନାହିଁ। ଆପଣ ସାଧୁ ହେଇପାରିବେ ନାହିଁ। ଆପଣ ସାଧୁ ପରି ଦେଖାଯିବେ, ସାଧୁ ପରି ରୂପ ହେବ, ସାଧୁ ପରି ବେଶ ହେବ, ସାଧୁ ପରି କଥା ହେବ, ସାଧୁ ଆପଣ ହେଇପାରିବେନି। ଆପଣ ସାଧୁ କି ନା ନିଜକୁ ପଚାରନ୍ତୁ। ଆପଣ
କୁଣ୍ଡଳିନୀ ଜାଗ୍ରତ ପାଇଁ ତ ବହୁତ କଠିନ ପରିଶ୍ରମ ଆବଶ୍ୟକ, ଆତ୍ମସଂଯମ ଆବଶ୍ୟକ।
କୁଣ୍ଡଳିନୀ ଜାଗ୍ରତ ଯେଉଁମାନେ କରିବାକୁ ଆଗ୍ରହ କରିବେ, ଯଦି ଗୁରୁ କୃପା ହେବ, ଗୁରୁଙ୍କ ପାଖରେ ଯଦି ସେ ପହଞ୍ଚିବେ, ଗୁରୁ ଯଦି ତାଙ୍କ ଶକ୍ତି ଆପଣଙ୍କୁ ପ୍ରଦାନ କରିବେ, କୁଣ୍ଡଳିନୀ ନିଶ୍ଚୟ ଜାଗ୍ରତ ହେବ। ଆପଣଙ୍କର ମୂଳାଧାର ଚକ୍ର, ସେଥିରେ ଅଛନ୍ତି କେତୋଟି ନା ଚାରୋଟି ଅକ୍ଷର, ତାଲବେଶଂ, ମୁଦିନେଶଂ, ଦନ୍ତେଶଂ ଏବଂ ବଂ। ତାର ବୀଜମନ୍ତ୍ର ହେଉଛି ଲଙ୍ଗ। ଆପଣ ମୂଳାଧାର ଚକ୍ରକୁ ଏହିପରି ଭାବରେ ଜ୍ଞାନ ମୁଦ୍ରା କରନ୍ତୁ। ଜ୍ଞାନ ମୁଦ୍ରା କରି ପ୍ରାଣକୁ ଆପଣ କୁହାହେଉଛି କ'ଣ, Breathlessness stage is the thoughtlessness stage. ପ୍ରାଣହୀନ ଅବସ୍ଥା, ପ୍ରାଣହୀନ ଅବସ୍ଥା, ଆପଣଙ୍କର ବିଚାରହୀନ ଅବସ୍ଥା। ଆପଣଙ୍କର ଯଦି ବିଚାର ନ ରହିବ, କୁଣ୍ଡଳିନୀ ଜାଗ୍ରତ ହେବ, ଆପଣଙ୍କର ମନ ଥୟ ହେବ। ଆପଣ ପ୍ରଥମେ ଗୋଟିଏ କାମ କରିବେ, କ'ଣ? ଆପଣ ଆଜ୍ଞା ଚକ୍ରରେ ଦୃଷ୍ଟି ରଖିବେ, ପ୍ରାଣବାୟୁ ଯାହା ଯାଉଛି ଆସୁଛି ତା ଦେହରେ ଦୃଷ୍ଟି ରଖିବେ ଏବଂ ତାପରେ ଆପଣ କ'ଣ କରିବେ ନା ଜ୍ଞାନ ମୁଦ୍ରାରେ ବସିବେ ଏବଂ ଶାମ୍ଭବୀ ମୁଦ୍ରା କରିବେ, ଜିଭକୁ ଖେଚେରୀ ମୁଦ୍ରା କରିବେ, ଜିଭକୁ ଓଲଟେଇବେ। ଦେଖନ୍ତୁ, ମୁଁ ଦେଖାଉଛି।
ବର୍ତ୍ତମାନ ଖେଚେରୀ ମୁଦ୍ରା କରୁଛନ୍ତି ଏବଂ ଖେଚେରୀ ମୁଦ୍ରା ହେଉଛି ଜିଭକୁ ନେଇକି ତାଳୁରେ ଲଗାଇବ ଏବଂ ସେଇଠୁ ଯେଉଁ ବ୍ରହ୍ମ ରସ ନିର୍ଗତ ହେବ, ଆଉ ଏଥିରେ ହିଁ ଜଣକୁ ନା ଭୋକ ଲାଗିବ, ଶୋଷ ଲାଗିବ, ସବୁକିଛି ନିୟନ୍ତ୍ରଣ ଭିତରକୁ ଆସିଯିବ ଏଇ ଖେଚୁରୀ ମୁଦ୍ରା। ତା ସହିତ ଶାମ୍ଭବୀ ମୁଦ୍ରା ଲାଗିବ ସତରେ ଯେମିତି ସେ ତୁମକୁ ଚାହିଁଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ ଆଜ୍ଞା ଚକ୍ର ଉପରେ ନିଜକୁ ନିବେଶ କରିଥାନ୍ତି। ହାତ ଦୁଇଟି ପଦ୍ମାସନରେ ଯେତେବେଳେ ଥିବ, ଜ୍ଞାନ ମୁଦ୍ରାରେ ମଧ୍ୟ ରହିଥିବ ଏବଂ ବ୍ରେଥଲେସନେସ୍, ସମ୍ପୂର୍ଣ୍ଣ ରୂପେ ନିଶ୍ୱାସ ଉପରେ ନିୟନ୍ତ୍ରଣ, ତା ସହିତ ଚିନ୍ତାହୀନ, କୌଣସି ପ୍ରକାର ଚିନ୍ତା ମଧ୍ୟ ମନକୁ ମନ ଆସିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯିବ। ଆଉ ଏହି ମୁଦ୍ରା ବାବାଜୀ ମହାଶୟ କୁହନ୍ତୁ, ଯୁକ୍ତେଶ୍ୱର ଗିରି କୁହନ୍ତୁ କିମ୍ବା ଲାହିରୀ ମହାଶୟ କୁହନ୍ତୁ, ପରମହଂସ ଯୋଗାନନ୍ଦ କୁହନ୍ତୁ, ଏ ସମସ୍ତେ ୟାକୁ ଅଭ୍ୟାସ କରିଥିଲେ ଏବଂ ୟାର ସୁଫଳ ଆଜି ଆମେ ସମସ୍ତେ ଜାଣିଛନ୍ତି। ଏବଂ ଦେବତା କେଉଁଠି ନାହାନ୍ତି, ଏଇଠି ଅଛନ୍ତି। ଏବଂ ଆମର ଯେଉଁ ଆତ୍ମା, ଜୀବାତ୍ମା ରହିଛି, ଇଏ ହେଉଛି ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କ ଦମନ ଦ୍ୱାରା ହିଁ ସମ୍ଭବ ହେଇପାରିବ, ଯାହା ସ୍ୱାମୀ ଆନନ୍ଦ ରାଜା କହୁଥିଲେ। ଏବଂ ତାଙ୍କର ଯେଉଁ ଆଶ୍ରମ ରହିଛି, ଅଣାକ୍ଷର କ୍ରିୟା ଯୋଗାଶ୍ରମ ରହିଛି, ଏଠି ଶିଷ୍ୟ ଶିଷ୍ୟା ବଢ଼ାଇବା ଏମାନଙ୍କର କେବେ ବି ଲକ୍ଷ୍ୟ ନୁହଁ। କେବଳ ଯେଉଁ ଶିଷ୍ୟ ଆସିବ ସେ ପ୍ରକୃତ ଯୋଗର ଉଦ୍ଦେଶ୍ୟ ବୁଝିବ ଏବଂ ଯେଉଁ କ୍ରିୟା ଯୋଗ ରହିଛି ତାର ସୁଫଳ କିଭଳି ଭାବରେ ରହିବ ତାକୁ ସେମାନେ ଜାଣିବା ପାଇଁ କୁହାଯାଇଛି ଏବଂ ସେଇଭଳି ଭାବରେ ତାଙ୍କୁ ସେ କହିଥାନ୍ତି। ଏଠି ବେଶୀ ଭିଡ଼ ନାହିଁ ଏ ସାଧୁଙ୍କୁ ଦେଖିବା ପାଇଁ କିମ୍ବା ସ୍ୱାମୀ ଆନନ୍ଦ ରାଜାଙ୍କୁ ଦେଖିବା ପାଇଁ ବେଶୀ ଭିଡ଼ ନାହିଁ। ଯେମିତି ଅନେକ ଢୋଙ୍ଗି ବାବା ଅଛନ୍ତି, ସେଠି ଯାଇକି ଭିଡ଼ ପ୍ରବଳ ରହୁଛି, ଔଷଧ ଦିଅନ୍ତୁ କିମ୍ବା ଅଲଗା ଦିଅନ୍ତୁ, କିନ୍ତୁ ଏଠି ଯୋଗ ଶିଖାଯାଉଛି। ଏବଂ ଇଏ ହେଉଛି ଏଇ ତପୋବନ ଆଉ ଖଣ୍ଡଗିରି ମାଘ ମେଳାର ଇଏ ହେଉଛି ବିଶେଷତ୍ୱ। ଏଠି ଯେଉଁମାନେ ମୁନି ଋଷି ତପସ୍ୱୀ ଆସିଥାନ୍ତି, ଏମାନେ ସମସ୍ତେ କିଛି ନା କିଛି ବିଶ୍ୱକୁ ବାର୍ତ୍ତା ଦେଇକି ଯାଇଥାନ୍ତି। କିଏ ଶାନ୍ତି ବାର୍ତ୍ତା ଦେଇଥାଏ ତ କିଏ ଅହିଂସାର ବାର୍ତ୍ତା ଦେଇଥାଏ। ଏଭଳି ଅନେକ ବାର୍ତ୍ତା ନେଇକି ମଧ୍ୟ ସେ ଆସିଛନ୍ତି। ଏବଂ ଏଭଳି ଭାବରେ ଶାମ୍ଭବୀ ମୁଦ୍ରା ଏବଂ ଏ ମୁଦ୍ରାକୁ ଅଭ୍ୟାସ କଲେ ଇନ୍ଦ୍ରିୟ ଦମନ ହେବା ସହିତ ସମ୍ପୂର୍ଣ୍ଣ ଭାବରେ ନିଜର ଉପରେ ନିୟନ୍ତ୍ରଣ ଆସିବ। ଏବେ ପୁଣି ଆମେ ସ୍ୱାମୀ ଆନନ୍ଦ ରାଜାଙ୍କ ସହିତ କଥା ହେବା। ଆଜ୍ଞା, ଆଖିରୁ ଲୁହ ଝରି ଯାଉଛି ଏବଂ ପଛରେ ଯଦି ଦେଖିବା ତାହେଲେ ପ୍ରଭୁଙ୍କର ବିଶ୍ୱ ରୂପ ମଧ୍ୟ ଏଇଠି ରହିଛି ଏବଂ ତାଙ୍କୁ ସ୍ମରଣ କରିକି ଏଇଠି ସେ ମଧ୍ୟ ବସିଛନ୍ତି। ପ୍ରକୃତରେ କିଛି ସମୟ ପୂର୍ବରୁ ସେ କହୁଥିଲେ ଯେ ଠାକୁରଙ୍କୁ ପାଇବା ପାଇଁ ଜପ ତପ ବିଲକୁଲ ସେ କରନ୍ତି ନାହିଁ, ସେ କେବଳ କରନ୍ତି ଇନ୍ଦ୍ରିୟ ଦମନ ପାଇଁ ଏବଂ ଲୋକକୁ ଦେଖେଇ ହେବା ପାଇଁ ସେ ଏଠି ଆସିନାହାନ୍ତି। କିଛି ଯଦି କିଏ ଶିଖିଗଲା ତାହେଲେ ଇଏ ବହୁତ ବଡ଼ କଥା ହେବ। ଏବଂ ଆଉ ଥରେ ଆମେ କଥା ହେବା। ଆଜ୍ଞା, ଆନନ୍ଦ ଅଶ୍ରୁ ଏବଂ ଏ ଅଶ୍ରୁ ଅନେକ କଥା କହୁଛି।
ବାସ୍ତବରେ ଭଗବାନଙ୍କୁ ପାଇବା ପାଇଁ ମଣିଷ ସାଧନା କରିନଥାଏ, ନିଜେ ଭଗବାନ ଏଇ କଥା ମଣିଷ ବୁଝିନଥାଏ। ତେଣୁ ନିଜକୁ ଇନ୍ଦ୍ରିୟମାନଙ୍କୁ ଯଦି ଆପଣ ସଂଯତ କରିବେ, ଶ୍ରୀକୃଷ୍ଣ ଭଗବାନ ଆସିଥିଲେ ଇନ୍ଦ୍ରିୟକୁ ସଂଯତ କରିକିରି ପାପାୟ ପରପୀଡ଼ନଙ୍ଗ ପରୋପକାରାୟ ସ୍ୱର୍ଗାୟ। ଯଦି ଆପଣ ଅନ୍ୟ କାହାକୁ ବିନା କଷ୍ଟରେ ଦଣ୍ଡିତ କଲେ, ସିଏ ଯେଉଁ ଯନ୍ତ୍ରଣା ପାଇଲା ସେଇଟା ଆପଣଙ୍କ ପାଇଁ ମହାପାପ ହେଲା। ଯଦି ଆପଣ କାହାକୁ ଟିକେ ଉପକାର କରିଦେଲେ, ଆପଣ ସ୍ୱର୍ଗବାସ କଲେ। ତେଣୁ ପାପାୟ ପରପୀଡ଼ନଙ୍ଗ ପରୋପକାରାୟ ସ୍ୱର୍ଗାୟ, ବ୍ୟାସ କଥା କହିଛନ୍ତି ଜଗତଗୁରୁ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ସିଏ ଜଣେ କୃଷ୍ଣ ଥିଲେ, କୃଷ୍ଣ ଜଣେ ନଥିଲେ, କୃଷ୍ଣ 5 ଜଣ କୃଷ୍ଣ ଥିଲେ। ତେଣୁ ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ର ଚାଲୁଛି, ଇଏ 16 ନାମ 32 ଅକ୍ଷର, 4 ରାଧା, 4 ସୀତା, 4 କୃଷ୍ଣ, 4 ରାମ। ତେଣୁ ଆପଣ କିଏ, ଆପଣ କେଉଁ ରାମ, ଆପଣ କେଉଁ କୃଷ୍ଣ? ଆପଣ ଭଗବାନଙ୍କର ପାଖକୁ ଯିବା ପାଇଁ ଯେଉଁ ଚାହୁଁଛନ୍ତି, ଭଗବାନ ଆପଣଙ୍କଠୁ ବାହାରେ ନାହାନ୍ତି, ଭଗବାନ ଆପଣଙ୍କ ଭିତରେ ଅଛନ୍ତି। ଆପଣ ଅନ୍ତର୍ଯାତ୍ରା କରନ୍ତୁ, ବାହ୍ୟ ଯାତ୍ରା ସହିତ କିଛି ସମ୍ପର୍କ ନାହିଁ। ଆପଣ କାମିନୀ କାଞ୍ଚନକୁ ନିଜ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଅର୍ଥର ଆବଶ୍ୟକ ଅଛି, ଯେତିକି ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 22 ଶ୍ଲୋକ ରାଜବିଦ୍ୟା ରାଜଯୋଗ କୁହନ୍ତି, ବା ନବମ ଅଧ୍ୟାୟ 22 ମନ୍ତ୍ର।
କହନ୍ତି ରାଜବିଦ୍ୟା ରାଜଯୋଗରେ, ଅନନ୍ୟ ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସ୍ୟତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ତୁମେ ଅନ୍ୟ କଥା କିଛି ଚିନ୍ତା ନ କରି କେବଳ ନିଜ କଥା ଚିନ୍ତା କର। ତୁମରି ଭିତରେ ମୁଁ ଅଛି ବ୍ରହ୍ମ ରୂପରେ, ତେଣୁ ବ୍ରହ୍ମର ଉପାସନା କର।
କାରଣ ଅନ୍ୟ କୌଣସି କଥା ଚିନ୍ତା କର ନାହିଁ, ସବୁ ବ୍ୟର୍ଥ। କେବଳ ନିଜକୁ ନିୟନ୍ତ୍ରଣ କର, ମନକୁ ଶାନ୍ତ କର, ତାହେଲେ ଯେ ମୁଁ ଆପଣଙ୍କ ପାଖକୁ ଆସିବି। ଏ ହେଉଛି ବାର୍ତ୍ତା ଏବଂ ସ୍ୱାମୀ ଆନନ୍ଦ ରାଜା ଏଠି ଯେଉଁ ବାର୍ତ୍ତା ପ୍ରଦାନ କରୁଛନ୍ତି, ଆମେ ଆଶା କରୁଛୁ ନ୍ୟୁଜ୍ 7ରେ ପ୍ରସାରିତ ହେବା ପରେ ଅନେକ ସମସ୍ତେ ଜାଣିବାକୁ ଏବଂ ଶିଖିବାକୁ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।